ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶାର ଏକ ଗଣପର୍ବ ଭାବରେ ପାଳିତ ହୋଇଥାଏ ଚିତାଲାଗି ଅମାବାସ୍ୟା। ଏହି ତିଥିକୁ ଅନେକ ଚିତଉ ଉଆଁସ ମଧ୍ୟ କହିଥାନ୍ତି। ଓଡ଼ିଶାରେ ପାଳିତ ହେଉଥିବା ସମସ୍ତ ଗଣପର୍ବ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ପ୍ରଚଳିତ। ଏହି ଦିନ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସମ୍ପାଦିତ ହୋଇଥାଏ। ତା ହେଉଛି ଶ୍ରୀଜୀଉମାନଙ୍କ ସୁବର୍ଣ୍ଣ ଚିତାଲାଗି। ବର୍ଷ ସାରା ଶ୍ରୀଜୀଉମାନେ ମସ୍ତକରେ ଯେଉଁ ସୁବର୍ଣ୍ଣ ଚିତା ଧାରଣ କରିଥାନ୍ତି, ସେହି ସବୁ ଆଭୂଷଣକୁ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ଶ୍ରୀଅଙ୍ଗରୁ ଓହ୍ଲାଇ ଦିଆଯାଇଥାଏ। ଏହି ଚିତାଲାଗି ଅମାବାସ୍ୟାରେ ସେ ସୁବର୍ଣ୍ଣ ଚିତାକୁ ଆବଶ୍ୟକ ମରାମତି ପରେ ପୁନର୍ବାର ଶ୍ରୀବିଗ୍ରହଙ୍କ ମସ୍ତକରେ ଲାଗି କରାଯାଇଥାଏ। ମହାପ୍ରଭୁଙ୍କ ସକାଳ ଧୂପ ଶେଷ ହେବା ପରେ ଦଇତାପତି ଓ ସେବକମାନେ ଭଣ୍ଡାର ଘରୁ ଆଣି ଦେଇଥିବା ସୁବର୍ଣ୍ଣ ଚିତାକୁ ତିନି ବାଡ଼ର ବାଡ଼ଗ୍ରାହୀମାନେ ଲାଗି କରିଥାନ୍ତି। ଶ୍ରୀ ବଳଭଦ୍ରଙ୍କ ମସ୍ତକରେ ନୀଳରତ୍ନ ଖଚିତ ନୀଳଚିତା, ଦେବୀ ସୁଭଦ୍ରାଙ୍କ ମସ୍ତକରେ ମାଣିକ୍ୟରତ୍ନ ଖଚିତ ନାଲିଚିତା, ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ହୀରାରତ୍ନ ଖଚିତ ଧଳାଚିତା ଲାଗି କରାଯାଇଥାଏ। ପରମ୍ପରା ଅନୁସାରେ ଏହି ଚିତାକୁ ସଂସ୍କାର କରିବା ପରେ ଦଇତାପତି ଓ ସେବକମାନେ ମହାପ୍ରଭୁଙ୍କୁ ଏହା ଲାଗି କରାଇଥାନ୍ତି। ଏହି ଦିନ ଶ୍ରୀଜୀଉମାନେ ଚିତା ଧାରଣ କରୁଥିବାରୁ ଏହାକୁ ଚିତାଲାଗି ଅମାବାସ୍ୟା କୁହାଯାଇଥାଏ। ଏହି ପର୍ବ ସମ୍ଭବତଃ 13 ଶତାବ୍ଦୀରୁ ଶ୍ରୀମନ୍ଦିରରେ ପ୍ରଚଳିତ ହୋଇ ଆସୁଥିବା ଗବେଷକମାନେ ମତ ରଖିଛନ୍ତି। ଏହି ଓଷା ଦିନ ଗୃହିଣୀମାନେ ଘରେ ଚିତଉ ପ୍ରସ୍ତୁତ କରି ଏହି ପିଠାକୁ ଧାନ କ୍ଷେତରେ, ବାଡ଼ି ବଗିଚାରେ, ଫସଲ କିଆରିରେ, ପୋଖରୀରେ ଓ ମାଟି ମାଆକୁ ସମର୍ପଣ କରିଥାନ୍ତି। ତାହା ସହିତ ଠାକୁର ବା ଇଷ୍ଟଦେବତାଙ୍କୁ ମଧ୍ୟ ଭୋଗ କରନ୍ତି। ଏହି ସମୟରେ ବିଲରେ ପ୍ରଚୁର ଗେଣ୍ଡା ଦେଖାଯାଆନ୍ତି। ଏମାନେ ଚାରା ସବୁ କାଟି ପକାନ୍ତି। ପୁଣି ବଛା ଖେଳା ବେଳେ ଚାଷୀର ଗୋଡ଼, ଆଣ୍ଠୁ ବା ହାତକୁ କାଟି ଦିଅନ୍ତି। କାରଣ ଆଣ୍ଠୁ ପକାଇ ବିଲ ବାଛିଲା ବେଳେ ହାତ ଓ ଗୋଡ଼ ଭୂମି ସହିତ ଲାଗି ରହିଥାଏ। ଏଣୁ ସାମାନ୍ୟ ଅସାବଧାନତାରୁ ଗେଣ୍ଡା ଗୋଡ଼ ଆଣ୍ଠୁ କାଟିଦିଏ। ଏହି ଦୁଇଟିରୁ ରକ୍ଷା ପାଇବା ପାଇଁ ଗେଣ୍ଡାଙ୍କ ଉଦ୍ଦେଶ୍ୟରେ ଚିତଉ ପିଠା କରି ପୋଖରୀ ବା ଚାଷ ଜମିକୁ ଅର୍ପଣ କରାଯାଏ। ଗେଣ୍ଡାମାନେ ପିଠା ପ୍ରତି ଆକୃଷ୍ଟ ହୋଇ ଚାରା ଗଛ ଓ ମଣିଷଠାରୁ ନିବୃତ୍ତ ରହନ୍ତି। ପରମ୍ପରା ଅନୁଯାୟୀ ଏହି ଦିନରେ ପୋଖରୀକୁ ଗେଣ୍ଡା ଉଦ୍ଦେଶ୍ୟରେ ବିଶେଷ କରି ଝିଅ ପିଲାମାନେ ପିଠା ଅର୍ପଣ କରି ବାପା, ଭାଇ ଓ ବନ୍ଧୁବାନ୍ଧବଙ୍କ ଗୋଡ଼ ନ କଟିବାକୁ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ କହନ୍ତି, ଗେଣ୍ଡେଇ ଶୁଣି ଲୋ ଗେଣ୍ଡେଇ ଶୁଣି, ମୋ ଗୋଡ଼ କାଟିବୁ ନାହିଁ, ମୋ ବାପା ଗୋଡ଼ କାଟିବୁ ନାହିଁ, ମୋ ବୋଉ ଗୋଡ଼ କାଟିବୁ ନାହିଁ, ଭାଇ ଗୋଡ଼ କାଟିବୁ ନାହିଁ, ଆମ ଫସଲ କାଟିବୁ ନାହିଁ। ଏଥିପାଇଁ ଏହି ଓଷାରେ ଗେଣ୍ଡାଙ୍କୁ ଗେଣ୍ଡେଇଶୁଣି ନାମରେ ପୂଜା ମଧ୍ୟ କରାଯାଇଥାଏ। ଏହି ବିଧି ସକାଶେ ଓଡ଼ିଶାରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ଆଦିରେ ଏହା ଗେଣ୍ଡାକଟା ଅମାବାସ୍ୟା ନାମରେ ପ୍ରଚଳିତ।